ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କାହାର ରକ୍ତ ଅଧିକ ମୂଲ୍ୟବାନ? କାହାର ରକ୍ତ ଅଧିକ ମୂଲ୍ୟବାନ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଜୀବ, ଅପସନ୍ ବି ପୁରୁଷ, ଅପସନ୍ ସି ମହିଳା, ଅପସନ୍ ଡି ପ୍ରାଣୀ। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହିଳା। ମହିଳାଙ୍କ ରକ୍ତ ଅଧିକ ମୂଲ୍ୟବାନ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଖାଦ୍ୟରୁ ସବୁ ଉପାଦାନ ମିଳିଥାଏ? କେଉଁ ଖାଦ୍ୟରୁ ସବୁ ଉପାଦାନ ମିଳିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଦହି, ଅପସନ୍ ବି କ୍ଷୀର, ଅପସନ୍ ସି ଲହୁଣୀ, ଅପସନ୍ ଡି ଘିଅ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ଷୀର। କ୍ଷୀରରୁ ସବୁ ଉପାଦାନ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳ ପିଇବା ପାଇଁ ବିଶୁଦ୍ଧ ଅଟେ? କେଉଁ ଜଳ ପିଇବା ପାଇଁ ବିଶୁଦ୍ଧ ଅଟେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୂଅ, ଅପସନ୍ ବି ନଳକୂପ, ଅପସନ୍ ସି ନଦୀ, ଅପସନ୍ ଡି ପୋଖରୀ। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନଳକୂପ। ନଳକୂପ ପାଣି ପିଇବା ପାଇଁ ବିଶୁଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବାୟୁକୁ ନିର୍ମଳ କରେ କିଏ? ବାୟୁକୁ ନିର୍ମଳ କରେ କିଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବୃକ୍ଷ, ଅପସନ୍ ବି ପବନ, ଅପସନ୍ ସି ପାଣି, ଅପସନ୍ ଡି ଖରା। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ ବୃକ୍ଷ। ବାୟୁକୁ ନିର୍ମଳ କରିଥାଏ ବୃକ୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୋଇଥାଏ? ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୋଇଥାଏ? ଏହାର ଚାରୋଟି ଅପସନ୍ ରହିଛି। ଦେଖିବା। ଅପସନ୍ ଏ ଯକ୍ଷ୍ମା ରୋଗ, ଅପସନ୍ ବି ଶ୍ୱାସ ରୋଗ, ଅପସନ୍ ସି ସର୍ଦ୍ଦି ରୋଗ, ଅପସନ୍ ଡି କାଶ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ୱାସ ରୋଗ। ବାୟୁ ପ୍ରଦୂଷଣରୁ ଶ୍ୱାସ ରୋଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁକୁର ଏବଂ ସାପ କାମୁଡ଼ା କ୍ଷତରେ କେଉଁ ଲେପ ଦିଆଯାଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ନିମ, ଅପସନ୍ ବି ପୋକଶୁଙ୍ଘା ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ବେଲପତ୍ର। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଲରା ପତ୍ର ସାପ ଏବଂ କୁକୁର କାମୁଡ଼ିବା କ୍ଷତରେ ଲଗାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମକୁ ପୁଷ୍ଟିସାର କିଏ ଯୋଗାଇଥାଏ? ଆମକୁ ପୁଷ୍ଟିସାର କିଏ ଯୋଗାଇଥାଏ? ଅପସନ୍ ଏ ବୃକ୍ଷ, ଅପସନ୍ ବି ପାଣି, ଅପସନ୍ ସି ଖରା, ଅପସନ୍ ଡି ପ୍ରାଣୀ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଡି ପ୍ରାଣୀ। ଆମକୁ ପୁଷ୍ଟିସାର ପ୍ରାଣୀ ଯୋଗାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁଥିରେ ଶ୍ୱେତସାର ରହିଥାଏ? କେଉଁଥିରେ ଶ୍ୱେତସାର ରହିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚାଉଳ ଏବଂ ଗହମରେ, ଅପସନ୍ ବି କଖାରୁ ଏବଂ ବାଇଗଣରେ, ଅପସନ୍ ସି କୋବି ଓ କଲରାରେ, ଅପସନ୍ ଡି ଜହ୍ନି ଓ କଲରାରେ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଚାଉଳ ଏବଂ ଗହମରେ ଶ୍ୱେତସାର ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରକାରର ଖାଦ୍ୟ ଆମ ଶରୀରରେ ଉତ୍ତାପକୁ ରକ୍ଷା କରେ? କେଉଁ ପ୍ରକାରର ଖାଦ୍ୟ ଆମ ଶରୀରରେ ଉତ୍ତାପ ରକ୍ଷା କରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଜୀବସାର, ଅପସନ୍ ସି ଶ୍ୱେତସାର ଓ ସ୍ନେହସାର, ଅପସନ୍ ଡି ଖାଦ୍ୟସାର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ୱେତସାର ଓ ସ୍ନେହସାର। ଏହି ପ୍ରକାରର ଖାଦ୍ୟ ଆମ ଶରୀରରେ ଉତ୍ତାପ ରକ୍ଷା କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧମନୀରେ କେଉଁ ରକ୍ତ ପ୍ରବାହିତ ହୋଇଥାଏ? ଧମନୀରେ କେଉଁ ରକ୍ତ ପ୍ରବାହିତ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଜୀବାଣୁ ରକ୍ତ, ଅପସନ୍ ବି ବିଶୁଦ୍ଧ ରକ୍ତ, ଅପସନ୍ ସି ମଇଳା ରକ୍ତ, ଅପସନ୍ ଡି ଦୂଷିତ ରକ୍ତ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବିଶୁଦ୍ଧ ରକ୍ତ ଆମ ଧମନୀରେ ପ୍ରବାହିତ ହୋଇଥାଏ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଡର ଗୋଟିଏ ଝିଅକୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ? ଆଉ ଥରେ କହି ରଖୁଛି, କେଉଁ ଡର ଗୋଟିଏ ଝିଅକୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ପାଉଡର। ପାଉଡର ଝିଅକୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରିଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।